ଜୟ ଜଗନ୍ନାଥ। ନିଜ ଗାଁ ପାଇଁ ସଂଘର୍ଷ କରୁଥିବା ଜଣେ ସରପଞ୍ଚ ଚାମେଲି ଓଝା, ଏ ଭଉଣୀଙ୍କ କଥା ତ ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଚର୍ଚ୍ଚାରେ ଏବେ ସୋସିଆଲ ମିଡ଼ିଆରେ। ଏବେ ନିକଟରେ ସେ ମେଡ଼ିକାଲରୁ ଫେରିଛନ୍ତି, ଅନେକ ଲୋକ ତାଙ୍କୁ ସମ୍ପର୍କ ଆସିଛି। ଆଉ ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ପାଟ, ଆଉ ଯାହାକି ଜଗନ୍ନାଥଙ୍କର ସେଇ ଗୀତ ଗୋବିନ୍ଦ ଖଣ୍ଡୁଆ ଯାହାକି ମହାପ୍ରଭୁଙ୍କର ଅତିଶୟ ପ୍ରିୟ, ତାହା କିଭଳି ଭାବରେ ପିନ୍ଧିବା କଥା ବା ପକାଇବା କଥା ତାର ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ତାହା ତାଙ୍କର ପାଦ ପର୍ଯ୍ୟନ୍ତ ଓହଳିଅଛି। ଏହା ତାଙ୍କ ଅଜ୍ଞାନବଶତଃ ହେଉ କିମ୍ବା ଅଜାଣତରେ ହେଉ, କିନ୍ତୁ ଏବେ ଗୀତଗୋବିନ୍ଦ ଖଣ୍ଡୁଆ ସାଧାରଣ ଗାମୁଛାରେ ପରିଣତ ହେଲେଣି। ଯେଉଁ ଲୋକମାନଙ୍କୁ ଆପଣମାନେ ଗୀତଗୋବିନ୍ଦ ଖଣ୍ଡୁଆ ଦେଉଛନ୍ତି, ଜାଣିବା ଦରକାର ଏ ଗୀତଗୋବିନ୍ଦ ଖଣ୍ଡୁଆର ମହତ୍ତ୍ୱ ବୁଝିଛନ୍ତି କି ନାହିଁ, କାହିଁକିନା ମହାପ୍ରଭୁଙ୍କର ଜିନିଷ ଛୋଟିଆ ନୁହେଁ। ତାହା ଅତି ହୃଦୟ ବିଦାରକ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ପାଦ ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ଚାଲିଛି ଏଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ। ଆଉ ଯାହାକି କିଛି ଦିନ ପୂର୍ବରୁ ମଧ୍ୟ ଜଣେ ସେବାୟତ ଯିଏକି ସେ କ'ଣ କରୁଥିଲେ, ଗୀତ ଗୋବିନ୍ଦ ଖଣ୍ଡୁଆକୁ ଉଡ଼େଇବାକୁ ଲାଗୁଥିଲେ, ଆଉ ପାଦ ପର୍ଯ୍ୟନ୍ତ ଅନେକ ଜାଗାରେ ମଧ୍ୟ ନେତା ମନ୍ତ୍ରୀଙ୍କର ପାଦ ପର୍ଯ୍ୟନ୍ତ ଯିବାର ଦୃଶ୍ୟ ମଧ୍ୟ ଆମ୍ଭେମାନେ ଦେଖୁ, ଯାହା ଅତ୍ୟଧିକ ଦୁଃଖଦାୟକ। ତେଣୁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ ବା ଭିଡ଼ିଓ ମାଧ୍ୟମରେ ନିବେଦନ କରିବୁ, ଯାହାକୁ ଆପଣମାନେ ଗୀତ ଗୋବିନ୍ଦ ଖଣ୍ଡୁଆ ଅନୁଷ୍ଠାନ ତରଫରୁ ଦେଉଛନ୍ତି କିମ୍ବା ଗୀତ ଗୋବିନ୍ଦ ଖଣ୍ଡୁଆ ଯିଏ ବି ପକାଉଛନ୍ତି, ତାହା ନିୟମ ପୂର୍ବକ ରହିବା ଦରକାର। କାହିଁକିନା ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆକୁ ଅପମାନ ଜଗନ୍ନାଥଙ୍କ ଅପମାନ, ଏହା ଜମା ଆଣ୍ଠୁ ପର୍ଯ୍ୟନ୍ତ ଆସିବା କଥା ନୁହେଁ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଗୀତ ଗୋବିନ୍ଦ ଖଣ୍ଡୁଆ ବ୍ୟବହାର କଲାବେଳେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ନିଶ୍ଚିନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ, ଏ ଗୀତ ଗୋବିନ୍ଦ ଖଣ୍ଡୁଆର ମୁଁ ଅପମାନ କରୁନି ତ। ଭକ୍ତବନ୍ଧୁ, ଏହା ନିଶ୍ଚିନ୍ତ ଭାବରେ ଜାଣିବା ଦରକାର। ସେଥିପାଇଁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଗୀତ ଗୋବିନ୍ଦ ଖଣ୍ଡୁଆକୁ କାନ୍ଧରେ ପକାଉଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଗୀତ ଗୋବିନ୍ଦ ଖଣ୍ଡୁଆକୁ ଅପମାନ ଜଗନ୍ନାଥଙ୍କ ଅପମାନ।